ଚକ୍ ଦେ ଇଣ୍ଡିଆ ଏବଂ ଏ ନାରା ଆଜି ବାର୍ବାଡୋସରେ ମଧ୍ୟ ଶୁଣିବାକୁ ମିଳିବ। ଚକ୍ ଦେ ଇଣ୍ଡିଆ ଏବଂ ଏଇ ନାରା ଯେତେବେଳେ ଟିମ୍ ଇଣ୍ଡିଆ ମଧ୍ୟ ଆଜି ଜିତିବ, ସେତେବେଳେ ମଧ୍ୟ ସବୁ ପୁରା ଦେଶବାସୀ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, କେତେବେଳେ ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ଭାରତ ଜିତିବ। ଏବଂ ବଡ଼ ମୁକାବିଲା ବାର୍ବାଡୋସରେ ମଧ୍ୟ ରହିଛି। ତା ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ପୂଜାର୍ଚ୍ଚନା ଆରମ୍ଭ ହୋଇଗଲାଣି, ହୋମଯଜ୍ଞ ଆରମ୍ଭ ହୋଇଗଲାଣି ଏବଂ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ। ଏବଂ ଇଏ ହେଉଛି ସବୁଠୁ ବଡ଼ ମୁକାବିଲା, ଦୁଇଟି ଶକ୍ତିଶାଳୀ ଦଳ, ଅନବିଟେବୁଲ ଟିମ୍, ଅପରାଜୟ ରହିଛନ୍ତି ଉଭୟ, ଭାରତ କଥା କୁହନ୍ତୁ ବା ଦକ୍ଷିଣ ଆଫ୍ରିକା। ରାତି 8ଟାରେ ବାର୍ବାଡୋସରେ ସବୁଠୁ ବଡ଼ ଲଢ଼େଇ ଏବଂ ଟିମ୍ ଇଣ୍ଡିଆ ଯେଉଁଭଳି ପ୍ରକାରେ ପ୍ରଦର୍ଶନ ଚଳିତ ବିଶ୍ୱକପ୍ରେ କରିଆସିଛି, ଗୋଟିଏ ବି ମ୍ୟାଚ୍ ହାରିନି ଏବଂ ସବୁ ମ୍ୟାଚ୍ ଗୁଡ଼ିକୁ ଦମଦାର ସହିତ ଜିତିଛି। ଏବଂ ଯଦି ଦକ୍ଷିଣ ଆଫ୍ରିକା କଥା କହିବା, ସବୁ ମ୍ୟାଚ୍ ଜିତିଛି ସତ, କିନ୍ତୁ ଅନେକ ଗୁଡ଼ିଏ ମ୍ୟାଚ୍ରେ ଦଳକୁ ସଂଘର୍ଷ କରିବାକୁ ପଡ଼ିଛି ଏବଂ ନେପାଳ ଠାରୁ ଦଳ ମାତ୍ର 1 ରନ୍ରେ ମଧ୍ୟ ବିଜୟୀ ହୋଇଥିଲା। ଏବଂ ଯେଉଁ ଚୋକର୍ସ ଟ୍ୟାଗ୍ ରହିଛି, ଆଜି ସେଇ ଟ୍ୟାଗ୍ସ ଗୋଟେ ପ୍ରେସର ମଧ୍ୟ କ୍ରିଏଟ୍ କରିବ, ଯେହେତୁ ଅଭିଜ୍ଞତା ନାହିଁ ଫାଇନାଲ ଖେଳିବା ପାଇଁ। ଏବଂ ଇଏ ସବୁଠୁ ରୋମାଞ୍ଚକର ମୁକାବିଲା ହେବାକୁ ଯାଉଛି ଏବଂ ତାରି ଭିତରେ କିନ୍ତୁ ସମସ୍ତଙ୍କର ଅପେକ୍ଷା, କିଏ ରେକର୍ଡ ରଚିବ, କିଏ ଇତିହାସ ରଚିବ, ତାରି ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର। ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହେବେ ଏବଂ ରିତେଶ ମିଶ୍ର ମଧ୍ୟ ଆମ ସହିତ ରହିଛନ୍ତି, ସାର୍ଙ୍କ ସହିତ ମଧ୍ୟ ଆଲୋଚନା କରିବା। କିନ୍ତୁ ଗୋଟେ ଚିୟର ଅପ୍, ଗୋଟେ ବ୍ୟାଣ୍ଡ ସହିତ ଆମେ